ଦୋକାନରେ ନାହିଁ ମାସ୍କ, ହେଲେ ବାହାରେ ଚଢ଼ା ଦରରେ ବିକ୍ରି ହେଉଛି ମାସ୍କ। ଦେଖନ୍ତୁ ଏହି ଦୃଶ୍ୟକୁ, ରାଜଧାନୀର ଜନଗହଳିପୂର୍ଣ୍ଣ ଶହୀଦ ନଗରର ଦୃଶ୍ୟ। ଦୋକାନରେ ମାସ୍କ ନାହିଁ ବୋଲି ଲେଖା ହେଇଛି, ହେଲେ ଜଣେ ବ୍ୟକ୍ତି ଗାଡ଼ି ଡିକିରେ ମାସ୍କ ରଖି ବିକ୍ରି କରୁଛନ୍ତି। ଏହି ଦୃଶ୍ୟ ଆମେ ଆମ କ୍ୟାମେରାରେ କଏଦ କରିଥିଲୁ। ଲୋକଙ୍କୁ ମାସ୍କ ପାଇଁ ଭିଡ଼ ନାହିଁ ନଥିବା ଜମିଥିଲା। ଦୋକାନରେ ମାସ୍କ ନାହିଁ କହି ବାହାରେ ମାସ୍କ ବିକିବାର ମାନେ କ'ଣ ବୋଲି ପ୍ରଶ୍ନ ଉଠିଥିଲା। କଳାବଜାରୀ ପାଇଁ କଡ଼ା ନିୟମ ଥିଲେ ମଧ୍ୟ କିଛି ଫରକ ପଡ଼ିନାହିଁ। ଲୋକଙ୍କୁ ଶୋଷଣ କରିବାକୁ ପଛାଉନାହାନ୍ତି ଏମାନେ। ଏହି ଘଟଣା ପରେ ପୋଲିସ ଅଚାନକ ଭାବେ ଚଢ଼ାଉ କରିଥିଲା, ଆଉ ଡିକିରୁ ବାହାର କରି ବିକ୍ରି କରୁଥିବା ମାସ୍କକୁ ପୋଲିସ ଜବତ କରିବା ସହ ଦୋକାନରେ ଚଢ଼ାଉ କରିଥିଲା। ସେହିପରି ବାଣୀବିହାରର ଏକ ଦୋକାନରେ ମଧ୍ୟ ପୋଲିସ ଚଢ଼ାଉ କରି ଦୋକାନୀକୁ ଚେତାବନୀ ଦେଇଛି। କଳା ବଜାରୀ ହେଲେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ତେବେ ମାସ୍କର ଦାମ ବଜାରରେ ଏବେ ଆକାଶ ଛୁଆଁ ହୋଇଥିବାରୁ ଲୋକେ ଚିନ୍ତାରେ ରହିଛନ୍ତି।
ସମସ୍ତ ମେଡ଼ିସିନ ଦୋକାନୀମାନେ ଜନସାଧାରଣଙ୍କୁ ସାହାଯ୍ୟ କରନ୍ତୁ, ଉପଯୁକ୍ତ ମୂଲ୍ୟ ନିଅନ୍ତୁ। ଯେଉଁମାନେ କଳାବଜାରୀ କରୁଛନ୍ତି ତାଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଯେହେତୁ ରାଜ୍ୟ ସରକାର ପୋଲିସ ବିଭାଗକୁ କ୍ଷମତା ଦେଇସାରିଛନ୍ତି, ତେଣୁ ପୋଲିସ ବିଭାଗ ତତ୍ପର ହୋଇ ସମସ୍ତ ଦୋକାନକୁ ଯାଞ୍ଚ କରିବା ନିହାତି ଜରୁରୀ।
କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।